ଶକ୍ତି ଟିଭି ର ପ୍ରତିଷ୍ଠାତା କ୍ରିଷ୍ଣା ସେଠୀ ସମ୍ମାନଜନକ ଡକ୍ଟରେଟ ସମ୍ମାନରେ ସମ୍ମାନିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରର ସାମ୍ବାଦିକ ତଥା ସମାଜସେବୀ କୃଷ୍ଣଚନ୍ଦ୍ର ସେଠୀଙ୍କୁ ସମ୍ମାନଜନକ ଡକ୍ଟରେଟ ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ The Castle of Art Theatre, Dashmesh Plaza, ଫରିଦାବାଦରେ magic and art university ପକ୍ଷରୁ ଏକ ବର୍ଣ୍ଣାଢ୍ୟ ସମାରୋହରେ ଦେଶର ବିଭିନ୍ନ ପ୍ରାନ୍ତରୁ ଚୟନ ହୋଇଥିବା ପ୍ରତିଭାଙ୍କୁ ଡକ୍ଟରେଟ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ କ୍ରିଷ୍ଣା ସେଠୀଙ୍କୁ ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ଉତ୍କର୍ଷ କାର୍ଯ୍ୟ ଯୋଗୁଁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆମେ କହି ରଖିବାକୁ ଚାହୁଁ ଯେ ଡକ୍ଟର କ୍ରିଷ୍ଣା ସେଠୀ ସାମ୍ବାଦିକ ହେବା ସହ ଜଣେ ପରୋପକାରୀ ସମାଜସେବୀ, ଦରଦୀ ମଣିଷ। ଅସହାୟଙ୍କୁ ନ୍ୟାୟ ପାଇଁ ସବୁବେଳେ ଆଗଭର। ଯେମିତିକି କରୋନା ମହାମାରୀ ସମୟରେ ଲୋକେ ଘରୁ ବାହାରକୁ ପାଦ ଦେବାକୁ ଭୟଭୀତ ଥିବାବେଳେ ସେ ମୃତ୍ୟୁକୁ ଭୟ ନ କରି ଦୂର ଦୂରାନ୍ତର ଉପାନ୍ତ ଅଞ୍ଚଳକୁ କିଛି ସାଥୀଙ୍କୁ ସାଙ୍ଗରେ ନେଇ ଅସହାୟଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଔଷଧ ବିତରଣ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ତା ସହିତ ଦାଦନ ଶ୍ରମିକମାନଙ୍କ ସମସ୍ୟା ନେଇ ସୁଦୂର ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଯାଇ ଉଦ୍ଧାର କରିବା ହେଉ। ଏହି ବର୍ଣ୍ଣାଢ୍ୟ ସମାରୋହ ଡକ୍ଟର ସିପି ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ହିମାଂଶୁ ଅରୋରା, ଡକ୍ଟର ରାମ ଅବତାର ଶର୍ମା, ଡକ୍ଟର ରାଜେନ୍ଦ୍ର ସାଇନି, ସମ୍ମାନିତ ଅତିଥି ଭାବେ ଡକ୍ଟର କୋମଲ ଯାଦବ, ଡକ୍ଟର ସ୍ୱାତି ଅରୋରା, ଶ୍ରୀମତୀ ପୁନମ ଭାଟିଆ, ଡକ୍ଟର ଏସ୍.କେ. ରୋହିଲା ମଞ୍ଚାସୀନ ଥିଲେ। ସମସ୍ତ ପ୍ରତିଭାମାନଙ୍କୁ ଅତିଥିମାନେ ମାନପତ୍ର, ଟ୍ରଫି ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।